ବାତ୍ୟା ଦାନାର ପ୍ରଭାବ କଟକରେ ଦେଖିବାକୁ ମିଳିନାହିଁ। କେବଳ ଗତକାଲିଠାରୁ କୋହଲା ପାଗକୁ ମେଘାଚ୍ଛନ୍ନ ରହିଛି ଆକାଶ। ଝିପିଝିପି ବର୍ଷା ମଧ୍ୟ ଲାଗି ରହିଛି। ସମ୍ପୂର୍ଣ୍ଣ ସହର ଖାଲି ଖାଲି ଲାଗୁଛି। ଅଧିକାଂଶ ଦୋକାନ ବଜାର ବନ୍ଦ ରହିଥିବା ବେଳେ କିଛି ଔଷଧ ଦୋକାନ ଏବଂ ଅଳ୍ପ କିଛି ଦୋକାନ ଖୋଲା ରହିଛି। ରାସ୍ତାଘାଟ, ରାଜପଥରେ ଗାଡ଼ି ଚଳାଚଳ ମଧ୍ୟ ବିଶେଷ ଦେଖିବାକୁ ମିଳିନାହିଁ। ବାତ୍ୟା ମୁକାବିଲା ଲାଗି ଜିଲ୍ଲା ପ୍ରଶାସନ ତଥା କଟକ ମହାନଗର ନିଗମ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। ଜିଲ୍ଲାପାଳ, ପୋଲିସ ଅଧିକାରୀ, ବିଭିନ୍ନ ନିର୍ବାଚନ ମଣ୍ଡଳୀର ବିଧାୟକ ତଥା କର୍ପୋରେଟରମାନେ ବାତ୍ୟା ଆଶ୍ରୟସ୍ଥଳ ପରିଦର୍ଶନ କରିଛନ୍ତି। ତେବେ ବିଶେଷ କୌଣସି କ୍ଷୟକ୍ଷତି ହୋଇନଥିବାର ସୂଚନା ମିଳିଛି। ବର୍ଷା ଲାଗି ରହିଥିବାରୁ ପ୍ରାୟ ଦୋକାନ ବଜାର ବନ୍ଦ ରହିଛି। ବଜାରରେ ଲୋକଙ୍କ ଯାତାୟାତ କମ୍ ରହିଛି। ଜାତୀୟ ରାଜପଥ ମାଲବାହୀ ଟ୍ରକକୁ ବାଦ୍ ଦେଲେ କାଁ ଭାଁ ଦୁଇ ଚାରି ଚକିଆ ଯାନ ଯାତାୟାତ କରୁଥିବା ଦେଖିବାକୁ ମିଳୁଛି। କଟକ ବସଷ୍ଟାଣ୍ଡ ମଧ୍ୟ ଖାଁ ଖାଁ ରହିଛି।